ପୂର୍ବ ମିଶନରେ ମୁଁ ମୋ ବସ୍କୁ କୁକୁର ବନେଇ ଦେଇଥିବାରୁ ସେ ତାର ବଦଲା ନେବା ପାଇଁ ତା ବଂଶଧର ସେରୁକୁ ପଠେଇଥିଲା। ହେଲେ ମୋତେ ସାପ ମନ୍ତ୍ର ଜଣାଥିବାରୁ ମୁଁ ତାକୁ ନାଗ ନାଗୁଣୀର ଖେଳ ଦେଖେଇଲି ଆଉ ତାଠୁ ତା ମଣି ଛଡ଼େଇ ନେଇ ନିଜର ବଶୀଭୂତ କରିନେଲି ଆଉ ବିସ୍କୁଟ ଦିଟା ଦେଇ ମୋ ଘର କାମରେ ଲଗେଇଦେଲି। ପୂର୍ବ ରାତିରୁ ମିଶନ ପାଇଁ ସନ୍ଦେଶ ଆସିଥିଲା କି ଗାଁ ଭିତରେ କିଛି ଭୂତ ବଙ୍ଗଳା ଭିତରେ ଲଙ୍ଗଳା ନାଚ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ଯାଇ ମୁଁ ଅଟା ଚକୁଳି ବନେଇବାକୁ ଲାଗିଲି। ଆଉ ଅଟା ଚକୁଳି, ଚା ଆଉ ସେଉର ଟିଫିନ୍ ପ୍ୟାକ୍ କରି ମୁଁ ବାହାରି ପଡ଼ିଲି ମୋ ଡେଷ୍ଟିନେସନ ଆଡ଼କୁ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ଜୀବନରେ କେବେ ମୁଁ ଲଙ୍ଗଳା ଭୂତ ଦେଖିନଥିଲି। ଯେମିତି ଯେମିତି ମୁଁ ଭିତରକୁ ପ୍ରବେଶ କରିବାକୁ ଲାଗିଲି, ମୋ ନଜର ପଡ଼ିଲା କିଛି ଅତୃପ୍ତ ଆତ୍ମା ଉପରେ। ହେଲେ ମୁଁ ଡିସଆପଏଣ୍ଟେଡ୍ ଥିଲି, କାହିଁକିନା ମୋର ଖୋଜ ଥିଲା ଲଙ୍ଗଳା ଭୂତ ଦେଖିବା। ତ ମୁଁ ଇଗ୍ନୋର କରି ଆଗକୁ ବଢ଼ିବାକୁ ଲାଗିଲି ଆଉ ସେ ବଙ୍ଗଳାର ସବୁ ଜାଗା ଟେକ୍ନିକ୍ ଭାବରେ ଖୋଜିବାକୁ ଲାଗିଲି। ତାପରେ ମୋ ନଜର ପଡ଼ିଲା ଗୋଟେ ଚମତ୍କାରୀ ଘର ଉପରେ, ଯୋଉଥିରେ ଥିଲା ଗୋଟେ ରୁମକୁ ଆସିବା ପାଇଁ ବହୁତ ସାରା କବାଟ, ଯେବେ କି ଗୋଟେ କବାଟରେ ବି କାମ ହେଇପାରିଥାନ୍ତା। କାନ୍ଥ ବାଡ଼ର କାରୁକାର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ମୋତେ ଆଭାସ ମିଳିଯାଇଥିଲା କି ଛପ୍ରି ଆଉ ନିବାରିବୀଙ୍କ ଭାଇରସ ଭୂତମାନଙ୍କ ଭିତରେ ବି ଖେଳି ଯାଇଛି। ଶଳା ମଲା ପରେ ବି କୁତୁ କୁତୁ ହଉଛନ୍ତି। କାମ ଭିତରେ ବି ଖାଇବାକୁ କେତେବେଳେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ। ତ ସାଙ୍ଗେ ସାଙ୍ଗେ ମୁଁ ଅଟା ଚକୁଳି ଆଉ ଚା ଉପରେ ଫୋକସ୍ କରିବାକୁ ଲାଗିଲି। କାହାକୁ ଭଲ ଜିନିଷ ଦେଖେଇ ଖାଇବା ଆଉ ତାକୁ ନଦବ, ବହୁତ କଷ୍ଟ ହୁଏ।